ଲଣ୍ଡନରେ ଚିଲିକା ନାଁରେ ଖୋଲିଲା ଓଡ଼ିଆ ରେଷ୍ଟୁରାଣ୍ଟ। ଲଣ୍ଡନ ଗସ୍ତରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଓଡ଼ିଆ ରେଷ୍ଟୁରାଣ୍ଟର ଶୁଭାରମ୍ଭ କରିଛନ୍ତି। ଲଣ୍ଡନର ବେକ୍ସଲେହିଥରେ ଥିବା ଏହି ରେଷ୍ଟୁରାଣ୍ଟର ଶୁଭାରମ୍ଭ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ସ୍ଥାନୀୟ ମେୟର, କାଉନସିଲର ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଚିଲିକା ନାଁରେ ଉଦ୍ଘାଟିତ ଏହି ରେଷ୍ଟୁରାଣ୍ଟରେ ସ୍ଥାନୀୟ ଲୋକଙ୍କ ପାଇଁ ଓଡ଼ିଶା ତଥା ଭାରତୀୟ ଷ୍ଟ୍ରିଟ୍ ଫୁଡ୍ ଉପଲବ୍ଧ ରହିବ। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠାରେ ଉପସ୍ଥିତ ଓଡ଼ିଆ ସୋସାଇଟିର ସଦସ୍ୟମାନଙ୍କ ସହିତ ମଧ୍ୟ କଥା ହୋଇଥିଲେ, ଆଲୋଚନା କରିଥିଲେ।
ଓଡ଼ିଶା ପାଇଁ ତାକୁ ଏକ ଅଭୁଲା କ୍ଷଣ କରିବା ପାଇଁ କି ସବୁଠି ଟୁରିଜିମକୁ ଓଡ଼ିଶାକୁ ଦେଖେଇଲା ଭଳି ଓଡ଼ିଶାର ଫେଷ୍ଟିଭାଲ୍ସ, ଓଡ଼ିଶାର କଲଚର, ଓଡ଼ିଶାର ପଟ୍ଟଚିତ୍ର, ଓଡ଼ିଶାର ଆପ୍ଲିକ ୱାର୍କ ସବୁକୁ ଆମେ ଦେଖେଇବା ପାଇଁ କି ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଆମ ସମସ୍ତଙ୍କୁ ଆବଶ୍ୟକ ଅଛି। ଦେଖନ୍ତୁ, ଲଣ୍ଡନ ଆସିଲା ପରେ ଗୋଟେ ମିନି ଇଣ୍ଡିଆ ଦେଖିବାର ସୁଯୋଗ ଆମକୁ ମିଳିଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି।